ସ୍ୱାମୀକି ମରିବାରେ 8 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ମୋତେ ବିଧବା କରେଇନାହାନ୍ତି। ମୋ ଶାଶୁ ଘରକୁ ଗଲାବେଳକୁ ଶାଶୁଘର ଲୋକ ମୋ ଛୁଆଙ୍କୁ ତାଲା ପକେଇକି ରଖିଛନ୍ତି, ମୋତେ ମିଳେଇ ଦେଉନାହାନ୍ତି କି ମୋତେ ବିଧବା କରାଉନାହାନ୍ତି। ଯେ ମୋ ବଡ଼ ଯାଆ ଯିଏ ଅଙ୍ଗନବାଡ଼ି ୱାର୍କର, ସେ କହୁଛନ୍ତି, ତୋତେ ଯେ ସେଠି ଯେମିତି ମୋ ସ୍ୱାମୀ ଯେମିତି ମରିଛି, ତୋତେ ବି ଏଇଠି ଆସିଲେ ତୋତେ ସେମିତି ମାରିଦେବୁ। ମୁଁ ଯେହେତୁ ଅଙ୍ଗନବାଡ଼ି ଚାକିରି କରୁଛି, ତୋତେ କିଛି ବି କରିପାରେ। ସେ ଘରକୁ ଆସିବୁ ମାନେ ତୋତେ ମୁଁ ମାରିଦେବି।
ନାଇଁ, ଆପଣଙ୍କ ସ୍ୱାମୀଙ୍କ ମୃତ୍ୟୁ ପୂର୍ବରୁ ଆପଣ କୋଉଠି ରହୁଥିଲେ?
ଆଜ୍ଞା, ମୋ ବାପାଙ୍କ ପାଖରେ ଥିଲି, କାମ କରି ଖାଉଥିଲି ଆଜ୍ଞା।
କାହିଁକି ଏମିତି ହେଇଥିଲା?
ସାର୍, ଆମର ବାହାଘର 10 ବର୍ଷ ପରେ ଆମର ଦୁଇଟା ଝିଅ ହେଲା। ଦୁଇଟା ଝିଅ ହେଲା ପରେ ତାଙ୍କ ଘର ଲୋକ କହିଲେ କି ଝିଅ ହେଲାଣି, ୟାକୁ ବିଦା କରେ, ଆଉ ଗୋଟେ ବାହାଘର କରିବା, ଆଉ ଗୋଟେ ବୋହୂ ଆସିଲେ ପୁଅ ଜନ୍ମ କରିକି ଦେବ। ମୋ ବଡ଼ ଯାଆ ଯିଏ, ସିଏ ସବୁବେଳେ ମାନେ ମୋ ସ୍ୱାମୀକି ଶିଖାନ୍ତି।
ଆପଣଙ୍କୁ କାହିଁକି ଆପଣଙ୍କ ସ୍ୱାମୀ ବିଦା କରିଦେଇଥିଲେ, ନା ଆପଣ ପଳେଇ ଆସିଥିଲେ, ନା ପାରିବାରିକ ସମସ୍ୟା?
ମାରିକିନା ମୋତେ ବିଦା କରିଦେଇଥିଲେ। ସମସ୍ତେ ଫ୍ୟାମିଲି ମିଶିକିନା ମୋତେ ମାରିଥିଲେ।
କ'ଣ ପାଇଁ?
ଆଜ୍ଞା, ମୋତେ ଏଇଥିପାଇଁ ମାରିଥିଲେ କି ଘରୁ ବିଦା କରିକି ଆଉ ଗୋଟେ ତାଙ୍କର ବୋହୂ ଆଣିବେ ବୋଲିକିରି।
କାହିଁକି ଚାହୁଁଥିଲେ ସବୁ?
ସେ ଚାହୁଁଥିଲେ କି ତାଙ୍କର ପୁଅ ଦରକାର ଗୋଟେ। ମୁଁ ଝିଅ ଦୁଇଟା ଜନ୍ମ କରିଛି।
ଆଚ୍ଛା, ପୁଅ ପାଇଁ। ଆଚ୍ଛା, ସ୍ୱାମୀ କେତେ ଦିନ ହବ ଡେଥ୍ କଲେଣି?
8 ଦିନ ହେଇଗଲାଣି ଆଜ୍ଞା।
ଆଜି ପର୍ଯ୍ୟନ୍ତ କ'ଣ ସମସ୍ୟା ହେଉଛି ଆପଣଙ୍କର?
ସମସ୍ୟା ହେଉଛି, ମୋ ଶାଶୁ ଘରକୁ ମୁଁ ଚାହୁଁଛି ଶାଶୁ ଘରେ ରହିବା ପାଇଁ, ମୋ ପିଲାଙ୍କ ପାଖରେ ରହିବା ପାଇଁ।
ଆଚ୍ଛା, ବର୍ତ୍ତମାନ ଜିଲ୍ଲାପାଳଙ୍କ କତିକି କାହିଁକି ଆସିଛନ୍ତି?
ଜିଲ୍ଲାପାଳଙ୍କ ପାଇଁ ଏଇଥିପାଇଁ ଆସିଛି, ମୋତେ ବିଧବା କରିବ ଜିଲ୍ଲାପାଳ ଆଜ୍ଞା, ବିଧବା କରନ୍ତୁ ମୋତେ।
ଜିଲ୍ଲାପାଳଙ୍କୁ ଭେଟିଲେଣି?
ନାଇଁ ଆଜ୍ଞା, ଭେଟିନି, ବସିଛି ଏଇଠି ଆଜ୍ଞା।
ଜିଲ୍ଲାପାଳଙ୍କୁ ଆଜି ବୋଧେ ଶେଷ ନିଷ୍ପତ୍ତି ନେଇକି ଆସିଛନ୍ତି, ଜିଲ୍ଲାପାଳଙ୍କୁ ଭେଟିବେ ଏବଂ କିଛି ସମସ୍ୟାର ସମାଧାନ ବାହାରିବ ବୋଲି ଆଶା ଅଛି?
ଯଦି ମୋତେ କେହି ବିଧବା ନ କଲେ, ମୁଁ ଏଇଠି ଆଜ୍ଞା ଆତ୍ମହତ୍ୟା କରିବି।
କାହା କାହା ନାଁରେ ଆଜି ଅଭିଯୋଗ କରିଛନ୍ତି ଆଗରୁ ଏସବୁ ଘଟଣା?
ଆଜ୍ଞା, ମୋ ବଡ଼ ଯାଆ ହେଉଛନ୍ତି ଝରଣା ନାୟକ, ଅଙ୍ଗନବାଡ଼ି ୱାର୍କର। ଆଉ ମୋ ଦେଢ଼ଶୁର ଯିଏ ଅଛନ୍ତି, ଦୁବାଇରେ ରହୁଛନ୍ତି, ପ୍ରମୋଦ କୁମାର ରାଉତ। ଆଉ ମୋ ନଣନ୍ଦ ହେଉଛନ୍ତି ମଧୁସୂଦନ, ନଣନ୍ଦଙ୍କ ସ୍ୱାମୀ ହେଉଛନ୍ତି ମଧୁସୂଦନ ପ୍ରଧାନ, ତାଙ୍କ ଘର ହେଉଛି ଶାଳିଗଞ୍ଜ ଆଳି। ତାଙ୍କ ସ୍ୱାମୀ ନାଁ ହେଉଛି ତିଳୋତ୍ତମା ପ୍ରଧାନ, ତାଙ୍କ ଘର ବି ଆଳି, ତାଙ୍କ ସ୍ତ୍ରୀ। ଆଉ ମୋ ଶାଶୁ ହେଉଛନ୍ତି ଭାରତୀ ରାଉତ, ତାଙ୍କ ସ୍ୱାମୀ ହେଉଛନ୍ତି ମାୟାଧର ରାଉତ, ମୋ ଶ୍ୱଶୁର। ଆଉ ମୋ ଦାଦା ଶ୍ୱଶୁର ହେଉଛନ୍ତି ପ୍ରଫୁଲ୍ଲ କୁମାର ରାଉତ, ତାଙ୍କ ସ୍ତ୍ରୀ ହେଉଛନ୍ତି ତପୋଇ ରାଉତ। ତାଙ୍କ ପୁଅ ଯିଏ ବୁବୁ ରାଉତ, ସିଏ ହେଉଛି ଆମ ଘରର ମାନେ ସବୁ ଝଗଡ଼ାର ମୂଳ କାରଣ ହେଉଛି ଆଜ୍ଞା ବୁବୁ।
ଆଜି ଜିଲ୍ଲାପାଳଙ୍କୁ ଭେଟିବେ, କ'ଣ କହିବେ ଜିଲ୍ଲାପାଳଙ୍କୁ ଭେଟିକି?
ଆଜ୍ଞା, ମୁଁ କହିବି ମୋତେ ବିଧବା କରନ୍ତୁ ଆଜ୍ଞା, ମୋତେ ନ୍ୟାୟ ଦରକାର, ମୋତେ ବିଧବା କରନ୍ତୁ।